ଦେଇଗଲେ ଆଳିର ବ୍ଲକ ଜେଇ, ଏବେ ଭୋଗୁଛନ୍ତି କୋମଳମତୀ ଅଙ୍ଗନବାଡ଼ି ଶିଶୁ। ଆପଣଙ୍କୁ ଏହି କଥାଟା ଅଲଗା ଲାଗିପାରେ, ହେଲେ କଥାଟି ପୁରା ସତ୍ୟ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ କଳସପୁର ଗ୍ରାମର ଦୁଇ ଦୁଇଟି ଅଙ୍ଗନବାଡ଼ିର ଗୃହ। ପ୍ରାୟତଃ ଏହି ଦୁଇଟି ଗୃହ ମଧ୍ୟରୁ ଗୋଟିଏ 10 ବର୍ଷରୁ ଉର୍ଦ୍ଧ୍ୱ ହେବା, ଆରଟି 5 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଭଳି ଅଧପନ୍ତରିଆ ହୋଇ ପଡ଼ି ରହିଛି। ସୂଚନା ମୁତାବକ, ଏହି ଅଙ୍ଗନବାଡ଼ି ଗୃହ ଦୁଇଟି ଆଳି ବ୍ଲକର ଜନୈକ ଜଣେ ଜେଇଙ୍କ ନାମରେ କାର୍ଯ୍ୟାଦେଶ ରହି କାର୍ଯ୍ୟ ହୋଇଥିବା ବେଳେ କାର୍ଯ୍ୟ ସମ୍ପୂର୍ଣ୍ଣ ନକରି ସମସ୍ତ ଅର୍ଥ ଲୁଟ୍ ହୋଇସାରିଥିବା ନେଇ ହୋଇଛି ଅଭିଯୋଗ।
ନା, କଳସପୁରର ଯେଉଁ ଅଙ୍ଗନବାଡ଼ି ଏଇଠି ଆମର ଅଛି, ଏଇଟା ମୋ ପୂର୍ବରୁ ଇଏ ହେଇଥିଲା। ବର୍ତ୍ତମାନ ସେ ପୂର୍ବରୁ ଯେଉଁ ହେଇଥିଲା, ଯେଉଁ ଜେଇଙ୍କ ଉପରେ କ'ଣ ଗୋଟେ କେସ୍ ଆଲିଗେସନ୍ ହେଇ କୋର୍ଟରେ ବିଚାରାଧୀନ। ବର୍ତ୍ତମାନ ମୁଁ ବିଡ଼ିଓଙ୍କୁ ଆଉ ପୂର୍ବତନ ଯେଉଁ ଦେବେନ୍ଦ୍ର ଦାସ ଥିଲେ, ମୁଁ ତାଙ୍କୁ ପଚାରିଥିଲି। ସେ କହିଲେ ଯେ ଆ ଉପରେ ଯେତେବେଳେ କୋର୍ଟରେ ବିଚାର ଅଛି, ଆ ଉପରେ ଆଉ ପଇସା କିଛି ହେବନି। କିନ୍ତୁ ଆମେ ବାଧ୍ୟ ହେଇକି ମୁଁ ଆସିଲା ପରେ ପିଲାମାନଙ୍କୁ ପଢ଼ିବା ପାଇଁ ବାହାରେ ସ୍କୁଲରେ ଦିଆହେଉଥିଲା, ବାହାରେ ଘରରେ ଭଡ଼ା ନେଇଥିଲେ। ମୁଁ ସ୍କୁଲକୁ କହିଲି ଯେ ଏଇଟା ଯେତେବେଳେ ନୋଡ଼ାଲ ସହିତ ମର୍ଜ କରିଗଲା, ଆମେ ସ୍କୁଲରୁ ଗୋଟେ ରୁମ୍ ଖାଲି ଥିଲା ଅଫିସଟା, ଆମେ କହିଲୁ ଯେ ଏଇ ରୁମ୍ଟାକୁ ଗୋଟେ କ୍ଲାସ୍ କର। ଆଉ ଗୋଟେ ଯେଉଁ ଆମର ରେଭୁନ ଗାଁର ଆଉ ଗୋଟେ ଅଛି, ସେ ବର୍ତ୍ତମାନ ଘରୋଇ ଭାବରେ ପଢ଼ାଉଛନ୍ତି, ଗୋଟେ ଘରେ ଭଡ଼ା ନେଇକି ପଢ଼ା ହେଉଛି। କିନ୍ତୁ ରୁମ୍ଟା ଯେତେବେଳେ ବିଚାରାଧୀନ ଅଛି, କୋର୍ଟରେ ଅଛି, ସେଥିପାଇଁ ଆମେ ତା ଉପରେ କିଛି ପଇସା ଖର୍ଚ୍ଚ କରିପାରୁନୁ। ୟା ପରେ ସେ 7 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା। 7 ଲକ୍ଷ ସାଙ୍କସନ୍ ହେଇଥିଲା, 7 ଲକ୍ଷ କେସ୍ ୱିଡ୍ର ହେଇଯାଇଛି। ଘର କମ୍ପ୍ଲିଟ୍ ହେଇନି, ଗୋଟେ ଛାତ ପଡ଼ିଛି, ଗୋଟେ ଛାତ ପଡ଼ିନି। ନା, ନିଶ୍ଚିନ୍ତ, ସେଥିପାଇଁ ମୁଁ ବି ଦୁଃଖିତ। ସେଥିପାଇଁ ତ ଆମେ ସ୍କୁଲକୁ ଗୋଟେ ଦେଲୁ ଗୋଟେ କ୍ଲାସ୍ କରିବା ପାଇଁ, କେମିତି ପିଲାମାନେ ଇଏ ଆମେ ସେଥିପାଇଁ ମୁଁ ସଜାଗ ଅଛି ସବୁବେଳେ ପାଇଁ, ମୁଁ ପିଲାଙ୍କ ପଛରେ ଅଛି, ମୁଁ ଚେଷ୍ଟା କରୁଛି।
ବର୍ତ୍ତମାନ ଆମର ଗୋଟେ ଅଭିଯୋଗ ଅଛି କି ବର୍ତ୍ତମାନ କରୁଛନ୍ତି?
ହଁ, ନା, ବାଧା ସୃଷ୍ଟି କରିବାନି। ମୁଁ ତ ସେଇଟା ମୋ ଗାଁ ପାଇଁ ଗୋଟେ ଖୁସି ଖବର ହେବ। ଗୋଟେ ଅଙ୍ଗନବାଡ଼ି ହେଲେ ପିଲା ଆସି କ୍ଲାସ୍ କଲେ ସେଇଟା ମୋ ପାଇଁ ଖୁସି ଖବର ହେବ। ମୋ ପିରିୟଡ଼ରେ ଏଇଟା କାମ କମ୍ପ୍ଲିଟ୍ ହେଇଛି। ଏଇଟା
ଚାହୁଁଛନ୍ତି, କ'ଣ ଦାବି କରିବା?
ନା, ମୁଁ ଚାହୁଁଛି ତ ଜଲ୍ଦି ଆମର ଏଇ ଦୁଇଟା ଯାକ କମ୍ପ୍ଲିଟ୍ ହେଇଯାଉ। ଯେଉଁଠି ବାହାରେ କାହା ଗୋଟେ ପର୍ସନାଲ୍ ଘରେ ପଢ଼ାଉଛନ୍ତି, ସେଇଟାକୁ ମୁଁ ଚାହୁଁନି ପର୍ସନାଲ୍ ଘରେ ପାଇଁ। ସେଥିପାଇଁ ମୁଁ ଚାହୁଁଛି ଏଟାକୁ କମ୍ପ୍ଲିଟ୍ କେମିତି ହେଇଯାଉ।
ସରପଞ୍ଚ ବାବୁଙ୍କ କହିବା ମୁତାବକ, ସରକାରୀ ବାବୁ ସିନା ଅର୍ଥ ଚଳୁ କରିଦେଲେ, ହେଲେ ବର୍ତ୍ତମାନ ଭୋଗୁଛନ୍ତି ସ୍ଥାନୀୟ ଅଞ୍ଚଳର କୋମଳମତୀ ଶିଶୁ। ନିଜସ୍ୱ ଅଙ୍ଗନବାଡ଼ି ଗୃହ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗୋଟିଏ ଅଙ୍ଗନବାଡ଼ିର ପିଲା ଏକ ସ୍କୁଲ ଘରେ ପାଠ ପଢ଼ୁଥିବା ବେଳେ ଅନ୍ୟ ଅଙ୍ଗନବାଡ଼ିଟି ଏକ ପ୍ରାଇଭେଟ୍ ଘରେ ଅବ୍ୟବସ୍ଥା ଘେରରେ ଚାଲିଛି। ଅନ୍ୟପଟେ ଶିଶୁମାନଙ୍କ ପାଇଁ ମିଳୁଥିବା ଅନେକ ସରକାର ଯୋଜନାର ଲାଭ ଉଠାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଏହି ଛୋଟ ଛୋଟ ଶିଶୁମାନେ।
ଆମର ମୁଁ 7 ମସିହାରେ ଚାକିରି କଲିଣି, ଏପର୍ଯ୍ୟନ୍ତ ସେଣ୍ଟର ତ ନାହିଁ। ତେଣୁକରି ମୁଁ ଏଇ ଭଡ଼ା ଘରେ ପଢ଼ଉଛି, ଦିଆହେଉଛି ତାଙ୍କୁ। ତାପରେ ଆମର ଘର 3-4 ବର୍ଷର ହେଲାଣି, ତାଙ୍କର ଛାତ ପଡ଼ିପାରୁନି। ପଇସା ତାର କୁଆଡ଼େ ଗଲା, କ'ଣ ଗଲା, ଆମର ବି ବହୁତ ଅସୁବିଧା। ଗର୍ଭବତୀ ପ୍ରସୂତି ଏଠିକି ଆସିବା ନେଇକି ଟିକେ ଅସୁବିଧା, ତଥାପି ଆସୁଛନ୍ତି। ଆମର ଓଜନ ହେଉଛି ଆଉ ପିଲା ବି ଆସୁଛନ୍ତି ବେଳେବେଳେ। ତାଙ୍କ ଛୋଟ ପିଲା ଆମେ ଆଣିକି ନେଇକି ବି ଧରିକି ଛାଡ଼ିବାକୁ ହେଉଛି, ଆଉ ଏଇସବୁ ଅସୁବିଧା।
ଘର ଯୋଉ ହେଇଛି, କ'ଣ ସେ ଘର ବିଷୟରେ? କମ୍ପ୍ଲିଟ୍ ହେଇନି, 3-4 ବର୍ଷ ହେଇଗଲାଣି।
ନା, କମ୍ପ୍ଲିଟ୍ ହେଇନି। ସେଠି ଆମେ ଗୋଟେ ଅଲଗା ଜାଗା ଦେଇଥିଲୁ ଘର, ସିଏ ସେଠି ଯଦି ହେଲା, ଆମେ ବି ଜାଣିନୁ ଘର ହେଲା, ଏପର୍ଯ୍ୟନ୍ତ ବି କିଛି ହେଇପାରୁନି। ପଇସା କୁଆଡ଼େ ଗଲା, କ'ଣ ଗଲା, ଆମେ ବି ଏ ବିଷୟରେ ଜାଣିନୁ। ଆମେ ବି
ଯାଇ ପଚାରିଛନ୍ତି କେବେ ଅଫିସରେ?
ଅଫିସରେ ମ୍ୟାଡ଼ାମକୁ କହିଛୁ, ମ୍ୟାଡ଼ାମ କହିଛନ୍ତି ସରପଞ୍ଚ କୁହ, ସରପଞ୍ଚ କହିଛି ତମ ଅଫିସରେ କୁହ। ଆମେ ବି ବିଡ଼ିଓ ସାର୍ଙ୍କୁ ବି କହିଛୁ, ଲିଖିତ ଆକାରରେ ଦେଇଛୁ, ଏପର୍ଯ୍ୟନ୍ତ କିଛି ନାହିଁ।
କେତେ ଲକ୍ଷ ଟଙ୍କା ଆସିଥିଲା?
7 ଲକ୍ଷ ଟଙ୍କା ଆସିଥିଲା।
ଆଚ୍ଛା, ଏଇ ଯୋଉ ପିଲା ଆସୁନା?
ମୁଁ ଚାହୁଁଛି ଆମର ଘରଟା ହଉ ଆଉ ପିଲାମାନେ ଆସନ୍ତୁ, ଆମର ସବୁ ଟିକେ ନିଜ ଘରଟା ହେଲେ ଆମେ ଫ୍ରି ହେଇପାରିବୁ। ଗର୍ଭବତୀ ପ୍ରସୂତି ଓଜନ ଆସିପାରୁନାହାନ୍ତି ଉପରକୁ, ଟିକେ ଭାରି ଅସୁବିଧା ହେଉଛି।
ତ ଅନେକ ସୁବିଧା ମିଳୁଛି ଅଙ୍ଗନବାଡ଼ି।
ନା, ଆମ କଳସପୁରରେ ଆମ ଘରଟା ହେଉନି, ସେଇଟା ମୋର ଭାରି ଅସୁବିଧା।
ଆମର 11 ନମ୍ବର, 12 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର 13 ମସିହା ଠାରୁ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇପାରିନାହିଁ। ଆଉ ଛୁଆମାନେ ବହୁତ ବାରଣ୍ଡାରେ ପଢ଼ୁଥିଲେ ସ୍କୁଲ ମନ୍ଦିର ଆଗରେ। ବର୍ତ୍ତମାନ ବହୁତ ଅସୁବିଧା ହେଉଥିଲା। ମୁଁ ସାର୍ଙ୍କୁ କହିକି, ହେଡ଼ମାଷ୍ଟରଙ୍କୁ, ଏ ଘର ଏଇ କେତେ ଦିନ ହେବ ଆଣିଛି।
ଏଇ ଯୋଉ ଘରେ
ଏଇ ଘରଟି ପଡ଼େ ତ କହିକି ଆଣିଛି, ମୋର ଏମିତି ଅସୁବିଧା ହେଉଛି, ମୁଁ ଟିକେ ଦିବ୍ୟାଙ୍ଗ ପିଲା, ମୋତେ ଟିକେ ସହଯୋଗ କର। ମୋତେ କେନ୍ଦ୍ର ଘରଟା ଦେଇଛନ୍ତି ପଢ଼େଇବା ପାଇଁ। ଆଉ କିନ୍ତୁ ଯଦି ମୋ ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର ଗୋଟିଏ ଥାଆନ୍ତା, ମୋ ପିଲାମାନଙ୍କ ପାଇଁ, ଯେଉଁ 11 ନମ୍ବର, 12 ନମ୍ବର ୱାର୍ଡ଼ ପାଇଁ ମୋ ଛୁଆ ଆଜି ଦୋଳି ଟିକେ ଖେଳି ପାରିଥାନ୍ତେ, ଚେୟାର ଟେବୁଲ୍ ଟିକେ ବସି ପାରିଥାନ୍ତେ, ଟିକେ ଟିଭି ଦେଖି ପାରିଥାନ୍ତେ, କାର୍ଟୁନ୍ ମାନେ ଆଉ ତାଙ୍କୁ ଟିକେ ଉତ୍ସାହିତ ହେଇପାରିଥାନ୍ତା। କିନ୍ତୁ 13 ମସିହାରେ ହେଲାଣି, ଏପର୍ଯ୍ୟନ୍ତ ଘର ଟିକେ କମ୍ପ୍ଲିଟ୍ ହେଇପାରୁନାହିଁ। ତେଣୁ ମୋର ବିନମ୍ର ଅନୁରୋଧ, ଯଦି ଅଙ୍ଗନବାଡ଼ି କେନ୍ଦ୍ରଟିଏ ମୋତେ କରିଦିଅନ୍ତେ, ମୋ ପିଲାମାନେ ଉପକୃତ ହୋଇପାରନ୍ତେ। ଅଙ୍ଗନବାଡ଼ି କେନ୍ଦ୍ର ଯେତେବେଳେ ଛାତ ପଡ଼ିନଥିଲା, ଆମର ପୂର୍ବତନ କଲେକ୍ଟର ଥିଲେ ଦାଶରଥୀ ସାର୍, ତାଙ୍କୁ କହିଥିଲି। କହିକି ଯାହା କହିବା ସତ୍ତ୍ୱେ ବି ଛାତଟା ଖାଲି ପଡ଼ିଯାଇଥିଲା। ତାପରେ ସାର୍ ତ ପଳେଇ, CDPO ମ୍ୟାଡ଼ାମଙ୍କୁ ବି କହିଥିଲି, କଳ୍ପନା ମ୍ୟାଡ଼ାମ୍ ଥିଲେ ଆମର, ତାଙ୍କୁ ବି କହିଥିଲି, ମ୍ୟାଡ଼ାମ୍ ଘର ଟିକେ ହେଉନି, ମୋତେ ଘର ଟିକେ କରିଦିଅନ୍ତୁ, ମୁଁ ବି ନିଜ ଘରେ ବି ପଢ଼େଇବା ଭଲ, ପିଲାମାନେ ଖେଳିବେ ଆଉ ଟିକେ ଉତ୍ସାହିତ ହେବେ। ଆଉ BDO ସାର୍ଙ୍କୁ ବି ମୁଁ କହିଥିଲି। ଘର ନଥିଲେ ଆଉ ପଢ଼ିବା ପାଇଁ ଅବହେଳିତ ଛୁଆ, ଗାର୍ଡ଼ିଆନ୍ ଚାହୁଁନାହାନ୍ତି, ଆମ ଛୁଆ କ'ଣ ଯାଇ ବାରଣ୍ଡାରେ ପଢ଼ିବେ, ଏ କାଦୁଅ ପାଣିରେ କେମିତି ଦିଦି ଯିବେ? ଘରଟିଏ ସିନା ଥିଲେ ପିଲା ଆସିବା ପାଇଁ ନିଶ୍ଚିନ୍ତ ଉତ୍ସାହିତ ହେବେ। ଯାହା ହଉ ହେଡ଼ମାଷ୍ଟର ମୋତେ ଏଇ ଘର ଖଣ୍ଡିକ ଦେଇଛନ୍ତି କିଛି ଦିନ ପାଇଁ, ତାଙ୍କ ଉପରେ ଡିପେଣ୍ଡ କରେ। ଯଦି ଚାବି ନେଇଯିବେ ମୁଁ କେଉଁଠି ପଢ଼େଇବି ପିଲାଙ୍କୁ? ମୁଁ ଚାହୁଁଛି ଯେ ଘର ଖଣ୍ଡେ ଅଙ୍ଗନବାଡ଼ି କେନ୍ଦ୍ର କମ୍ପ୍ଲିଟ୍ କରିଦେଲେ ମୁଁ ମୋ ଛୁଆ ମାନେ ଆମର ଅଙ୍ଗନବାଡ଼ି କେନ୍ଦ୍ର ମୋର ଯେତିକି ଛୁଆ ସେ ବହୁତ ଖୁସି ହୁଅନ୍ତେ, ଆସିବା ପାଇଁ ବି ଉତ୍ସାହିତ ହୁଅନ୍ତେ, ପଢ଼ିବା ପାଇଁ ବି ମନ ଲାଗନ୍ତା।
ଖାଲି ଅଙ୍ଗନବାଡ଼ି ଶିଶୁ ନୁହନ୍ତି, ଅଙ୍ଗନବାଡ଼ି ୱାର୍କର ଓ ଶିଶୁମାନଙ୍କ ଅଭିଭାବକ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିବା ସହିତ ତୁରନ୍ତ ଏ ସମସ୍ୟାର ସମାଧାନ ଲାଗି ଦାବି କରିଛନ୍ତି।
ଅଭିଯୋଗ ରହିଛି ଯେ ଦୁଇ ଦୁଇଟି ଅଙ୍ଗନବାଡ଼ି ପ୍ରାୟ 10ରୁ 15 ବର୍ଷ ହେଲାଣି ଅନକମ୍ପ୍ଲିଟ୍ ହେଇ ପଡ଼ି ରହିଛି। ପଡ଼ି ରହିଥିବା କାରଣରୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସବୁ ସୁଯୋଗ ଯେଉଁ ଅଙ୍ଗନବାଡ଼ିକୁ ଯେଉଁ ସରକାର ଯେଉଁ ସୁବିଧା ସୁଯୋଗ ପ୍ରଦାନ କରୁଛନ୍ତି, ସେ ସବୁ ସୁଯୋଗ ସୁବିଧାରୁ ସେମାନେ ବଞ୍ଚିତ ରହୁଛନ୍ତି। ତେଣୁକରି ଆମେ ଚାହୁଁଛୁ ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ପୂର୍ଣ୍ଣ କରାଯାଉ ଏବଂ ପିଲାମାନେ ସେ ସବୁ ସୁଯୋଗ ସୁବିଧାର ଫାଇଦା ଲାଭ ପାଆନ୍ତୁ। କାରଣ ପଇସା ସବୁ ହରିଲୁଟ୍ ହେଇଯାଇଛି। 10 ବର୍ଷ ପାଖାପାଖି ହେଲାଣି। ପାଖାପାଖି 11 ନମ୍ବର 12 ନମ୍ବର ୱାର୍ଡ଼ର ଯାହା ମୁଁ ଦେଖୁଛି ପାଖାପାଖି 15 ବର୍ଷ ହେଇଗଲାଣି। 9 ନମ୍ବର ଏବଂ 13 ନମ୍ବର ଯେଉଁ ୱାର୍ଡ଼ର ଅଙ୍ଗନବାଡ଼ି ଅଛି ସେଇଟା ପାଖାପାଖି 10 ବର୍ଷ ହେଇଗଲାଣି, ଏଇଭଳିଆ ପଡ଼ିଛି।
ଅଭିଯୋଗ ଅଙ୍ଗନବାଡ଼ି କେନ୍ଦ୍ରଟା ଠିକ୍ସେ ହେଇପାରୁନି, ପିଲାମାନେ ରାସ୍ତା ବି ସୁବିଧା ନାହିଁ ଅଙ୍ଗନବାଡ଼ି ଆସିବା ପାଇଁ। ବର୍ଷା ଟିକେ ହେଲେ ପିଲାମାନଙ୍କୁ କାଖେଇକି ଆଣିବାକୁ ପଡ଼ୁଛି। ଆଉ ଏଇଆ ଅସୁବିଧା, ପିଲାଙ୍କର କିଛି ଖେଳିବା ପାଇଁ କି କୌଣସି କିଛି ନାହିଁ ଏଠି। ଆଉ
କ'ଣ ଚାହୁଁଛନ୍ତି? କ'ଣ
ଚାହୁଁଛି ବା ଏଇ ସୁବିଧା ହଉ, ଏଗୁଡ଼ା ସବୁ ପିଲାମାନଙ୍କ ପାଇଁ ସ୍କୁଲ ସୁବିଧା, ତାଙ୍କ ବସିବା ପାଇଁ ଟେବୁଲ ଏସବୁ, ତାପରେ ଖେଳିବା ପାଇଁ ରାସ୍ତା, ଏଗୁଡ଼ା ସବୁ। ଆଉ
ତେବେ ଆମ ପ୍ରତିନିଧି ଏନେଇ ଆଳି ଶିଶୁ ବିକାଶ ଅଧିକାରୀଙ୍କ ମତାମତ ପାଇଁ ଭେଟିଥିଲେ, ହେଲେ CDPO ମହାଶୟ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସୁଦ୍ଧା ସେ ଏହି କିଛି ଦିନ ହେବ ଆଳି ICDSର ନୂତନ CDPO ଭାବେ ଯୋଗ ଦେଇଛନ୍ତି। ତେବେ ଆମ୍ଭଠାରୁ ଘଟଣା ବିଷୟରେ ଅବଗତ ହେବା ପରେ ଘଟଣାସ୍ଥଳକୁ ଯାଇ ସମସ୍ତ ବିଷୟରେ ବୁଝି ବ୍ଲକ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରି ଯଥାସମ୍ଭବ ହେବ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଏ ବାବଦରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ଏନେଇ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ନର୍ମାଲି ଯେଉଁଠି ଅଙ୍ଗନବାଡ଼ି କମ୍ପ୍ଲିସନ୍ ହେଇନଥାଏ ସେଠି ସ୍କୁଲରେ ଅଙ୍ଗନବାଡ଼ି ଚଲାଇବା ପାଇଁ ଇନଷ୍ଟ୍ରକ୍ସନ୍ ଥାଏ। ଆଉ ଯେଉଁଟା ଇନକମ୍ପ୍ଲିଟ୍ ଅଛି ଆମେ ନର୍ମାଲ୍ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଠି ଫଣ୍ଡ ସର୍ଟେଜ୍ ଅଛି ତାକୁ ବ୍ଲକର ଇଣ୍ଟରେଷ୍ଟ ମନି ଏଥିରେ କରିବେ, ଆଉ ବାକି ଯେଉଁଟା ଅଛି NRGSରେ ସେଟା କରିବେ। ଆମେ ସ୍ପେସିଫିକ୍ କେସ୍ ଦେଖିଦେବୁ, ଯେଉଁଟା ଇନକମ୍ପ୍ଲିଟ୍ ଥିବ ତାକୁ କମ୍ପ୍ଲିସନ୍ କରିବା ପାଇଁ ଆମେ ଷ୍ଟେପ୍ ନେବୁ।
ଲୋକମାନେ ଅଭିଯୋଗ କରୁଛନ୍ତି କି ପଇସା ଆସୁଛି କିନ୍ତୁ ଘର ଅଧା ପନ୍ଥରେ ହେଇକି ପଡ଼ିଛି।
ପଇସା ଏକ୍ଜାକ୍ଟଲି ଆଗରୁ ଆସିନଥାଏ, because NRGS ସେଠି 5 ଲକ୍ଷ ଥାଏ, ତେଣୁ ମ୍ୟାଟେରିଆଲ୍ କମ୍ପୋନେଣ୍ଟର ବି ଇସ୍ୟୁ ଥାଏ। ତ ସେଇଟା କେଉଁ ଷ୍ଟେଜ୍ରେ ଅଛି ଆମେ ଦେଖିକି ବ୍ଲକ ପ୍ରଶାସନ ସହିତ କଥାବାର୍ତ୍ତା ହେଇ ତାକୁ ସମାଧାନ କରିବୁ।
ଏବେ ଦେଖିବାର ବାକି ରହିଲା ଜିଲ୍ଲା ପ୍ରଶାସନ ହେଉ ଅବା ବ୍ଲକ ପ୍ରଶାସନ କେବେ ଏହି ଦୁଇଟି ଅଙ୍ଗନବାଡ଼ି ଗୃହର ସମସ୍ତ କାର୍ଯ୍ୟ ସମ୍ପନ୍ନ କରି ଏହି କୋମଳମତି ଶିଶୁମାନଙ୍କ ଦୁଃଖ ଦୂର କରୁଛନ୍ତି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।